ଏତିକି ମୁଁ ମାନୁଛି, କାମ କଲାବେଳେ ଭୁଲ ହୁଏ। ଆପଣମାନଙ୍କ କିଚେନରେ କାମ କଲାବେଳେ ହଉନି ନା କଣ? ନିହାତି କି ନିହାତି ଭୁଲ ହବ ହିଁ ହବ। ତାପରେ ତ ସବୁ ଯାକ ଜିନିଷ ତ ମୁଁ କରୁନି, ମୋ ଷ୍ଟାଫ କରୁଛନ୍ତି। ମୁଁ ସବୁ ଯାକ କରିବାଟା ସମ୍ଭବ? ହଁ, ମୁଁ ଦେଖିବି, ଦେଖିବା ପୂର୍ବରୁ ଯଦି କିଛି ଗୋଟେ ନ୍ୟୁଜ ଆସିଯାଇଥିବ, ମୁଁ କଣ କରିପାରିବି?
ଭୁଲ ମାନିଲେ ରୋଜିସ୍ କିଚେନ୍ ମାଲିକାଣୀ। କହିଲେ ବିରି ଖଟା ହୋଇଯାଇଥିଲା, ବିରିୟାନୀ ଖରାପ ହୋଇଯାଇଥିଲା, ସାମ୍ନାରେ ଥିବା ବୋତଲର ଡେଟ୍ ବି ଚାଲିଯାଇଥିଲା। କଟକ ବାଲିଯାତ୍ରାରେ ଲାଗିଥିବା ଫୁଡ୍ ଷ୍ଟଲ୍ ରୋଜିସ୍ କିଚେନ୍ ଉପରେ ସିଏମ୍ସି ପକ୍ଷରୁ ହୋଇଥିଲା ଚଢ଼ାଉ। ମିଳିଥିଲା ବାସି ଖାଦ୍ୟ ଆଉ ଡେଟ୍ ପଳାଇଥିବା ସସ୍। ସିଏମ୍ସି ପକ୍ଷରୁ ଧରପଗଡ଼ ହେବା ପରେ ସବୁକୁ ଡଷ୍ଟବିନ୍ରେ ଢଳାଯାଇଥିଲା। ଏହି ଖବର ମିଡିଆରେ ପ୍ରସାରଣ ହେବା ପରେ ରୋଜିସ୍ କିଚେନ୍ର ମାଲିକାଣୀ ସରୋଜା ଚୌଧୁରୀ ବା ଯାହାଙ୍କୁ ଆପଣ ରୋଜି ମ୍ୟାଡାମ ବୋଲି ଜାଣନ୍ତି, ସେ ନିଜ ଭୁଲ ମାନିଛନ୍ତି ଆଉ ସତ ଓଗାଳିଛନ୍ତି।
ଯୋଉ ଲିଟ୍ରିକିଆ ଜାରରେ ସାମ୍ନାରେ ଥୋଉଛୁ, ସେଇଟା ଆକ୍ଚୁଆଲି ଏକ୍ସପାୟରି ଡେଟ୍ ଲେଖା ହେଇଛି। ମତେ ନୂଆ ବୋତଲ ଆଣିକି ରଖିବାର ଥିଲା, ସେଇଟା କିନ୍ତୁ ମୁଁ ଭୁଲ କରିଛି। ନହେଲେ କୌଣସି ପ୍ରକାରର ତ୍ରୁଟି ପାଇପାରିବେ ନାହିଁ। ହଁ, କାମ ଚାଲିଲା ବେଳେ ଏବେ ମୁଁ କହୁଛି, ଗୋଟେ ଜିନିଷ ବିରି ବଟା ଗୋଟେ ଥୁଆ ହେଇଛି, ଏତେ ଗରମ ହଉଛି, ଟିକେ ଖଟା ହେଇଯାଇଥାଏ ପାରେ। ମୁଁ କହୁଛି ଏମିତି ଜେନୁଇନ ଫିଡବ୍ୟାକ୍ କହୁଛି। ବିରିୟାନୀ ହାଣ୍ଡିଟା ମନେକର ଏତେ ସମୟ ହେଲା ଥୁଆ ହେଇଛି, ହଁ, ଲାଷ୍ଟକୁ ବାହାର କଲା ବେଳକୁ ଖରାପ ହେଇଯାଇଥାଏ ପାରେ। ଏମିତି ଗୋଟେ ଜେନୁଇନ ଫିଡବ୍ୟାକ୍ ମୁଁ ଦଉଛି।
ବାଲିଯାତ୍ରା ଫୁଡ୍ ଷ୍ଟଲ୍ ଗୁଡ଼ିକରେ ଚଢ଼ାଉ ବେଳେ ସିଏମ୍ସି ଅଧିକାରୀମାନେ ରୋଜିସ୍ କିଚେନ୍ ଷ୍ଟଲରେ ପହଞ୍ଚିଥିଲେ। ସେଠାରେ ଯେଉଁ ସବୁ ଖାଦ୍ୟ ମିଳିଥିଲା, ତାହା ଭଣ ଭଣ ଗନ୍ଧାଉଥିଲା ଆଉ ଅନେକ ପ୍ୟାକିଂ ଜିନିଷର ଏକ୍ସପାୟରି ଡେଟ୍ ମଧ୍ୟ ପଳାଇଥିଲା। ଏସବୁ ଧରାପଡ଼ିବା ପରେ ସବୁ ଫୋପଡ଼ା ଯାଇଥିଲା। ଦେଖନ୍ତୁ ସେ ସମୟର ଦୃଶ୍ୟକୁ। ଖାଲି ବାସି ଖାଦ୍ୟ ନୁହେଁ, ଆଖିକୁ ଭଲ ଦେଖାଯିବା ଆଉ ପାଟିକୁ ସୁଆଦିଆ ଲାଗିବା ପାଇଁ ବିଭିନ୍ନ ପ୍ରକାରର ରଙ୍ଗ ମଧ୍ୟ ମିଶାଯାଉଥିଲା। ଏହାକୁ ନିଜେ ଖାଦ୍ୟ ନିରାପତ୍ତା ଅଧିକାରୀ ମାନିଥିଲେ ମଧ୍ୟ ରୋଜିସ୍ କିଚେନ୍ ମାଲିକାଣୀ ସ୍ୱୀକାର କରୁନାହାନ୍ତି।
ବ୍ରାଣ୍ଡେଡ୍, କିନ୍ତୁ ଡେଟ୍ ପଳେଇଲାଣି। ଡେଟ୍ ପଳେଇଲାଣି ମାନେ ଡେଟ୍ ଲିଭିଗଲାଣି। ତେଣୁ ଏମାନେ ମିନିମମ୍ ୟାକୁ 5 ଦିନ ଆଗରୁ ପ୍ରୋକ୍ୟୁର କରିଛନ୍ତି ଆଉ ୟାକୁ ଷ୍ଟକ୍ ଆଉଟ୍ ରଖିଛନ୍ତି। ଏଥିରେ ହିଁ ସେମାନେ ଯେଉଁ ପାପଡ଼ି ଚାଟ୍ କରିକି ଲୋକମାନଙ୍କୁ ଦେଇଦେବେ ବୋଲି ବସିଥିଲେ। ତେଣୁ ଆମେ ସେଗୁଡ଼ା ସବୁ ଆଜି ସିଜ୍ କରିକି ଡିଷ୍ଟ୍ରୟ କରୁଛୁ।
ମ୍ୟାଡ଼ାମ, ଆଉ କ'ଣ ସବୁ ଦେଖିଲେ ଆପଣ?
ନାଇଁ, ଆମର ଏଥିରେ ମାନେ ରଙ୍ଗ ପ୍ରବଳ ମିଶାଉଛନ୍ତି, ଯେଉଁ ରଙ୍ଗ ଆମେ ବ୍ୟାନ୍ କରିଛୁ। ରଙ୍ଗ ପାଇଁ ପେନାଲ୍ଟି ବି କଲୁଣୁ। ତାଙ୍କୁ ବାରମ୍ବାର ମନା ବି କରାହେଉଛି ଯେ ରଙ୍ଗଟା କ୍ୟାନ୍ସରସ୍ ଯେହେତୁ, ଆକୁ ୟୁଜ୍ ନ କରିବା ପାଇଁ ଫୁଡ୍ ପ୍ରଡ଼କ୍ଟରେ। ସେଗୁଡ଼ାକ ସବୁ ରହିଛି। ତାପରେ ଯେଉଁ ତେଲ ସେମାନେ ଯେଉଁଟା ଆମର ରୁକ ଗୋଟେ ସିଷ୍ଟମ୍ ଅଛି, ଯେଉଁଥିରେ ଆମକୁ ସରକାର ମନା କରୁଛି ଯେ ଯେଉଁ ତେଲ ଅଛି, ଯେଉଁଟା ରିୟୁଜ୍ କରାହେବନି, ତାକୁ ଡିସକାର୍ଡ଼ କରିଦେବ। କିନ୍ତୁ ସେମାନେ ପୁରା ମୋବିଲ ତେଲ ଭଳିଆ ହେଇଗଲାଣି ଅବସ୍ଥା। ତେଣୁ ସେଇ ତେଲ ଗୁଡ଼ାକ ବି ଆମେ ସବୁ ଡିସକାର୍ଡ଼ କରୁଛୁ।
ଯିଏ ଲେଖିବା କଥା ଲେଖନ୍ତୁ। ମୁଁ ଯେମିତି କହିଲି, ଭାଡ଼ ମେ, କିଛି ଡରିବାର ନାହିଁ। ଆଉ ମୁଁ ଏଜୁକେଟେଡ ଲୋକମାନଙ୍କୁ କହୁଛି, ଏଗୁଡା ସବୁ ଫଲ୍ସ ନ୍ୟୁଜ। ତା ପରଦିନ ଫୁଡ ଇନ୍ସପେକ୍ଟରଙ୍କର ଇନ୍ସପେକ୍ସନ ହେଇଥିଲା, ମୋର ଖାଦ୍ୟ ଯାଇଛି ଟେଷ୍ଟିଂ ପାଇଁ। କିଛି ବି ସେଥିରୁ ଯଦି ଆସିଥାନ୍ତା, ମୋ ପାଖକୁ ଖବର ଆସିଥାନ୍ତା। ମୁଁ ଯଦି କିଛି ଭୁଲ କରିଛି, ନିହାତି ଭାବରେ ମୁଁ ଦଣ୍ଡ ପାଇବା ଜରୁରୀ।
ଅନ୍ୟପକ୍ଷରେ ଏହିସବୁ ଭିଡିଓ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଘଟଣା ସତ କେତେ ଆଉ ମିଛ କେତେ। ଦେଖନ୍ତୁ କିପରି ଢଳାଯାଉଛି ବାଲ୍ଟି ବାଲ୍ଟି ରାବେଡ଼ି, ହଣ୍ଡା ହଣ୍ଡା ବିରିୟାନୀ ଆଉ ଫୋପଡ଼ା ଯାଉଛି ଡେଟ୍ ପଳାଇଥିବା ସସ୍। ଏସବୁକୁ ଖାଇବା ତ ଦୂରର କଥା, ଦେଖିଲେ ବି ବାନ୍ତି ଲାଗୁଛି। ମ୍ୟାଡାମ କିନ୍ତୁ କହୁଛନ୍ତି ଏହାକୁ ବିଶ୍ୱାସ କରିବ ନାହିଁ।
ଆପଣମାନେ ବିଲକୁଲ ବ୍ୟସ୍ତ ହେବେନି କି ସେ ନ୍ୟୁଜକୁ ବିଲକୁଲ ଖାତିରି କରିବେ ନାହିଁ, କାହିଁକିନା ସେମାନଙ୍କର କାମ ହଉଛି ନ୍ୟୁଜ ବନେଇବା। ଆଉ ସେଥିଲାଗି ଆମେ ସେଥିରେ ଯଦି ଡରିଯିବା, ଏବେ ମୋ କେସଟା ମୁଁ କହୁଛି, ଯେମିତି ଛିନଛତ୍ର କରିକି ମିଡିଆରେ ଲେଖିଛନ୍ତି, ମାନେ ଆଉ ଗୋଟେ ଯଦି ଗୋଟେ ୱିକ୍ ନାରୀ କିଏ ହେଇଥିବ, ନିହାତି ସୁଇସାଇଡ କରିଦବ। ସୁଇସାଇଡ କେବେ ବି କରିବେ ନାହିଁ। ତା ପୂର୍ବରୁ ତା ଉପରେ ଏକଦମ ଷ୍ଟ୍ରଙ୍ଗଲି ଲଢିବେ।
ଏହି ଖବର କିନ୍ତୁ ପ୍ରସାରଣ ହେବା ପରେ ମ୍ୟାଡାମ ଓଲଟା ଦୋଷ ଦେଇଛନ୍ତି ମିଡିଆକୁ। ସେ ତାଙ୍କ ସୋସିଆଲ ମିଡିଆରେ ଲାଇଭ୍ ଆସି ସଫେଇ ଦେଇଛନ୍ତି ଆଉ କହିଛନ୍ତି ମିଡିଆବାଲା କୁଆଡ଼େ ଟଙ୍କା ନେଇ ଏସବୁ କରୁଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି ଏସବୁ କେବଳ ନିଜ ଭୁଲ ଢାଙ୍କିବା ପାଇଁ। ରୋଜି ମ୍ୟାଡାମଙ୍କ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର ଓ କପୋଳକଳ୍ପିତ। ଓଟିଭି ସବୁବେଳେ ନିରପେକ୍ଷ ଖବର ପ୍ରସାରଣ କରିଆସିଛି। Bureau report, OTV.